Hello everyone, welcome back to my YouTube channel Meghna Vlogs. ତ ଏବେ ମୁଁ ଆସିକି ଷ୍ଟେସନରୁ ଆଜି ଆରମ୍ଭ କରୁଛି ମୋ ଭ୍ଲଗ୍ଟା। ତ ଫାଇନାଲି ଜଗା ର ଡୋରି ଲାଗିଲା, ଆମେ ସବୁ ବାହାରିଲୁ ପୁରୀ। ତ ମଉସା, ମାଉସୀ, ରୀନା ମାଉସୀ, ସୀମା ଆଉ ମାମୁଁ ଦେଇ, ମୁଁ ଆଉ ଅଭିଜିତ ଭାଇ ଏତିକି ହିଁ ଯାଉଛୁ। ତ ଏବେ ଟ୍ରେନ୍କୁ ଆମେ ୱେଟ୍ କରୁଛୁ, ଆସିଲେ ହିଁ ଯିବୁ। କାହିଁକି ହସୁଛୁ? ହସୁଛୁ କାହିଁକି? ମୁଁ ଭ୍ଲଗ୍ ବନଉଛି, ସେମାନେ ସବୁ ହସୁଛନ୍ତି। ଏଇ ଅନେଇ ଦିଅ ସବୁ ଟିକେ ଟିକେ। ତ ଆମେ ଏଇଠି ସବୁ ଅଛୁ, ସେପଟେ ସବୁ ମଉସା ମାଉସୀ ସବୁ ଅଛନ୍ତି। ତ ଆମେ ଟ୍ରେନରେ ବସିକି ବ୍ଲଗ୍ଟା ଆରମ୍ଭ କରିବା। ଆଉ
ମୁଁ ସେଠି ବସିଥିଲି, ଠିକ ଥିଲା।
ତ ଆସୁ ଆସୁ ଆମେ ଖାଇବା ଷ୍ଟାର୍ଟ କରିଦେଲୁ ସମସ୍ତେ କୁରକୁରେ, ଚିପ୍ସ ଯାହା ବି ଯିଏ ଖାଇପାରିଲା। ମୁଁ ଏଇ ବ୍ଲୁ କଲର୍ ଚିପ୍ସଟା ମୋତେ ବହୁତ ହିଁ ବଢ଼ିଆ ଲାଗେ, ତ ଆମେ ଖାଇନେଲୁ ଏଠି। ଏଠି ସୀମା କ୍ୟାମେରା ଅନ୍ ହେଲେ ପୁରା ତାର ଲାଜ ଷ୍ଟାର୍ଟ ହେଇଯାଉଛି। କ'ଣ କରିବା, ଛୁଆଟା। ଖାଇଦେ ଖାଇଦେ, ଲାଜ କର ନା, ଖାଇଦେ। ତ ଏଠି ମୋ ମୋଟୁ ଭାଇ ତ ଫୋନ୍ ଟିପି ଚାଲିଛି, ମୁଁ ଏଠି ଖାଲି ଭିଡ଼ିଓକୁ ବୁଲଉଛି ଖାଲି ସବୁ କିଏ କ'ଣ କରୁଛନ୍ତି। ଏଠି ମାଉସୀ ହାଲୁଆ ଖାଉଛନ୍ତି, ସୁଜି ହାଲୁଆ ଆମେ ଘରୁ ନେଇ ଆସିଥିଲୁ। ମାନେ ଟ୍ରେନ୍ 4 ଘଣ୍ଟା 5 ଘଣ୍ଟା ବସିଲୁ, କିନ୍ତୁ ଖାଇବା ଆମର ଅଫ୍ ହେଲାନି, ଖାଇବା କଣ୍ଟିନ୍ୟୁ ଚାଲିଲା ଭଦ୍ରକରୁ ପୁରୀ ଯାଏ।
ଟ୍ରେନ୍ ଚାଲିଛି, ସେଥିପାଇଁ କିଛି ବି ଶୁଭୁନାହିଁ। ମଉସା ଫଟୋ ଉଠଉଛନ୍ତି। ଏପଟକୁ ଆସ।
ଚାଲ।
କଣ କରୁଛୁ?
ଭିଡିଓ।
ଭାଇ, ଚଣା ମସଲା, ଚଣା ଲେମ୍ବୁ, ଜାଲ ଚଣା।
ଚାଲ। କଣ ସେ ଅଛୁ, ଗ୍ରୁପରେ ଅଛୁ? ଦେଖାନି।
ମାଉସୀ ଆସୁଛନ୍ତି, ଅନ୍ କରୁଛନ୍ତି।
ବଢିଆ ଆସୁଛି ନା ପୁରା? ହଁ, ମୁଁ ନେଇକି ଆସୁଛି।
ଆଉ ଟିକେ ଏଣିକି ଟିକେ ପଡୁନା।
ଆଉ ଇଏ ମୋର ଗୋଟେ ମୋଟୁ ଭାଇ ଆସୁଛି, ଓହ୍ଲଉଛି ଏବେ।
ଫଟୋ ଏଇଟା
ଦିଅ।
ଚାଲ। ଧନୀଟା ରହିଲା।
ଏବେ ସମସ୍ତଙ୍କୁ ଟିକେ ରିଲାକ୍ସ ଲାଗିଲା, କାହିଁକିନା ଏତେ ଘଣ୍ଟା ବସିକି ଟ୍ରେନ୍ରେ ସମସ୍ତେ ଟାୟାର୍ଡ଼ ହେଇଯାଇଥିଲେ। ଏଠି ମୁଁ ଦୁଇଟା ରୁମ୍କୁ ଆପଣମାନଙ୍କୁ ଦେଖାଉଛି, ରୁହନ୍ତୁ।
ଏଇଟା ହେଲା ଆମେ ଯେତିକି ଲେଡ଼ିସ୍ ଲୋକ ରହିବୁ। ଏଇଟା ହେଲା ତୁମକୁ ପଡ଼ିଯିବି ସେଠି ହେଇଯାଅ ତ। ଏଇଟା ହେଲା ଆମ ମାନଙ୍କ ରୁମ୍ ସବୁ। ଏଠି ମାଉସୀ ଶୋଇପଡ଼ିଛନ୍ତି। ଏଠି ଅଭିଜିତ ଭାଇ ଆଉ ମଉସାଙ୍କ ରୁମ୍ ଏଇଟା। କେହି ନୁହଁ। ଯା
ପାଣ୍ଡା।
ଯା। ଆମେ ବି ଏଠି ଟିକେ ଫ୍ରେଶ୍ ହେଇଯାଉ, ତାପରେ ବ୍ଲଗ୍ କରିବା ଷ୍ଟାର୍ଟ କରିବା।
A few moments later.
ବାପା, ସେ ଯୋଉ ଖାଇବା, ଯୋଉ ଫାଷ୍ଟ ଖାଇବାକୁ ସେଠି ହାତ।
ଖଟା, ଏଇଟା ହେଲା ଫୁଲକୋବି ତରକାରୀ, ଏଇଟା ଡାଲି, ଏଇଟା କ'ଣ କି ତରକାରୀ ଗୋଟେ କହିଲେ, ଆଉ ଏଇଟା ଗୋଟେ ଏଇଟା ଡାଲି ଘାଣ୍ଟ, ଏଇଟା ଗୋଟେ ଭଜା ସେଇ ଟାଇପ୍କା। ଆଉ ତ ସବୁ ଖାଇବା ଆରମ୍ଭ କରିସାରିଲେଣି।
ରାକ୍ଷାଶୁଣି ସବୁ ଖାଇ ହଉଛି। ଇଏ ଆମ ସୀମା ଦେଖନ୍ତୁ, ତାର ଖାଇବା ଶୈଳୀ ଟିକେ ଅଲଗା। ମାମୁନୁ ତାର ଫେଭରାଇଟ୍ ଖାଦ୍ୟ, ତା ପସନ୍ଦ ଅନୁସାରେ ହୋଟେଲକୁ ଆମେ ଆସିଥିଲୁ ଆକ୍ଚୁଆଲି। ପାମ୍ପଡ଼ ଖାଉଛି ସେ। ହଉ ଆମର।
ତ ଖାଇସାରିଲା ପରେ ଏଠି ସମସ୍ତେ ଟିକେ ଆଇସ୍କ୍ରିମ୍ ଖାଇଦେଲୁ ଗୋଟେ ଗୋଟେ, କାହିଁକିନା ଏମିତି ଆମେ ଗୋଟେ ହୋଟେଲକୁ ପଳେଇ ଯାଇଥିଲୁ କି ଯେତିକି ଖାଇବା ସବୁ ଟେଷ୍ଟଲେସ୍ ଥିଲା। ସେଥିପାଇଁ ଆମ ପାଟି ପୁରା ବେକାର କରିନେଲା। ସେଥିପାଇଁ ଗୋଟେ ଆଇସ୍କ୍ରିମ୍ ସମସ୍ତେ ଗୋଟେ ଗୋଟେ ଧରିକି ଖାଇକି।
ଆସ। ଅଭିଜିତ ଭାଇ ଖାଇଲାନି।
ତ ଆମେ ଏଠି ପଳେଇ ଆସିଛୁ। ଫାର୍ଷ୍ଟ ଏଠି ବାହାରୁ ଟିକେ ଦର୍ଶନ କରିନେଇକି ପଳେଇବୁ ସି ବିଚ୍। ସେଠି ବୁଲାବୁଲି ସରିଲା ପରେ ରାତିରେ ଆମେ ଆସିବୁ ଠାକୁରଙ୍କ ଦର୍ଶନ କରିବା ପାଇଁ। ସେଥିପାଇଁ ଏଠି ପଳେଇ ଆସିଥିଲୁ ଟିକେ ଫଟୋ କ୍ଲିକ୍ କରିବା ପାଇଁ। ଆଉ ଦେଖି ନିଅନ୍ତୁ, ପତିତ ପାବନ ପୁରା କ୍ଲିଅର ଦେଖାଯାଉଛନ୍ତି। ମୁଁ ଟିକେ ଜୁମ୍ କରିନେବି।
ତତେ କିଏ କହୁଛି ବନ୍ଦ କରିଦେ? ତ ଚାଲ ଏବେ।
ଏଇଠି ଆରେ ଗୋଟେ ବୋର
ଖରାରେ ଏତେ ବାଟ ଚାଲି ଚାଲି ଆସିକି ଆଉ କିଛି ଦେଖା ହଉନାହିଁ।
ଖାଲି ସୀମା ଦେଖାହବ।
କାହିଁକିନା ସେ ଗୋରାଟା ନା ଫରେନର।
ହଁ।
ଏଇଟା ମୁଁ ସତରେ ଏଇ ଯୋଉ ବେଲୁନଟା ଯୋଉ ଉଡୁଛି, ମତେ ଲାଗେ ମୁଁ ଗୋଟେ ଦେଖିଥିଲି ମୁଭି ଓଡିଆର କି ସେଥିରେ ପଇସା ସବୁ ରଖନ୍ତି, ପଇସା ରଖନ୍ତି ନା ମୁଁ ଜାଣିନି ପଇସା ରଖନ୍ତି।
ଜାଣିନି।
ଆଉ ସୀମା ରହିପାରିଲାନି।
ନା, ଚାଲ ଚାଲ।
ମା ଏଇ ସବୁ ଗ୍ଲାସ ଫ୍ଲାସ ଥାଉ। ଏଠି ତ ଫଟୋ ଉଠା ଉଠିର ମାନେ ବ୍ୟସ୍ତ ଏତେ ଯେ ସେ ଆଉ କ୍ୟାମେରା କେହି ଅନଉନାହାନ୍ତି।
ହଁ।
ଅଭିଜିତ ଭାଇ ଆସୁନୁ, କା ନାଁ ଲେଖୁଛୁ ସେଠି? ଆମକୁ ଏଠି ବିଦା କରିକି ସେଠି ସେ କା ନାଁ ଗୋଟେ ଲେଖୁଛି। କା ନାଁ ଲେଖୁଛି କେଜାଣେ? ସେଠି କା ନାଁ ଲେଖୁଥିଲୁ ସତ ତାକ?
ସେଇଠି ମୋର ପ୍ରିୟର ମଣିଷ ନାଁ ଲେଖ, ଯାହାକୁ ବହୁତ ଭଲ ପାଉଛି ତାକୁ।
ଆଉ ଯାହା ପାଇଁ ଷ୍ଟାଟସ୍ ଦିନ ରାତି ପକଉଛି।
ଅବଭିୟସଲି।
ଭାଇ, इतना छपरी इंसान है तू। ଏଇଟା ଆମେ ପଳେଇ ଆସିଛୁ ଗୋଲ୍ଡେନ ବିଚ୍। ସେପଟେ ଅଛି, ଆମେ ଏପଟେ ଟିକେଟ କାଟିକି ଆସିଲୁ। କେତେ ବର୍ଷ ହେଲା ଖାଇନ? ହଁ।
8-9 ବର୍ଷ ହବ ଖାଇନା।
କି ତୋ ଚେହେରା ତ ଦେଖିକି କାହିଁ ଜଣା ପଡୁନି 8-9 ବର୍ଷ ହେଲା ଖାଇନୁ ବୋଲି।
ନା, ମୁଁ ବହୁତ ପତଳା ପିଲାଟେ।
ଚାଟ ଖାଇବୁନି? ତୁ ଚାଟ ଖାଇବୁ?
ଏ କେତେ ଟଙ୍କା ହେଲା ଭାଇ?
ନବୁ ତ ରଖ ସେଇଠି, ଯୋଉଟା ନବୁ ଗୋଟେ ଅଲଗା ଜାଗା ସେଇଠି ରଖିଦେଇଥା, ଯେତେବେଳେ ରବିବାର ଏକାଥରେ ନବ। ମୁଁ ଏକାଥରେ ପଇସା ଦେଇବି।
ଲୋ ବାବିନି, ତୋର ବାଛୁନୁ କୋଉଟା?
ଭିଡ଼ିଓଟା।
ଲୋ ଦେଇ, ଇଏ ନା ତ କାଇଁ କୋଉଠି ବାଛୁନୁ?
ତାର କଣ ନବ, ତାର ସେଇ ଗୋଟିଏ ଗଲା ହାପି, ଆଉ କିଛି ନେଲାନି।
ବଢିଆ ହେଇଛି ନା? କୋଉଟା? ସିଏ ଗୋଟା ନଡିଆ ଗଛ ଗୁଡା ନା?
ହଁ, ନଡ଼ିଆ ଅଛି। ହଁ, ହାତରେ ସବୁ ଝିଅ ବୋହୂ ପିଲାମାନେ ଆଉ।
ଆସ। ଆମେ ପଳେଇମୁ ରୁମକୁ। ସେଠୁ ଯାଇକି ତାପରେ ଫ୍ରେଶ ହେଇକି ଦେନ୍ ବାହାରିବୁ ଆମେ ମନ୍ଦିର। ହଁ, ପୁରା ଶୀତ ଲାଗିଲାଣି ବହୁତ ଜୋରେ।
20 ଟଙ୍କା।
କେତେଟା? ଚାରିଟା ଦେ ସରବତ।
ଚାରିଟା ଦିଅ।
ଚାରିଟା ଦିଅନ୍ତୁ।
ଏଇଟା ନେଇଯିବ ଚା ଏଇଟା।
ଚପଲ କାଢିକି ଯାଅ।
ଦେଖି ଆସ। କି ସସ୍ ଫସ୍ କିଛି ଦେଲେନି।
ଆଉ ଗୋଟେ ଦିଅ।
ଏଇ ଖାଇଦିଅନ୍ତୁ ସେ କଣ।
ତୁ ଖାଉନୁ? ସୀମା କୁଆଡ଼େ ଗଲା?
3 hours later.
ବାହାରିଗଲୁ ମନ୍ଦିର ରାତିରେ ଦର୍ଶନ କରିବା ପାଇଁ। ଏଠି ସବୁ ଚାଲିଛି। ଭାଇ, ଲୋକ ଅନଉଛନ୍ତି, ମୁଁ କଣ କହିବି କୁହ?
ଝିଅର ସେଲ୍ଫି
ନା।
ତ ଆମର ଏବେ ଆସିବ, ଦେଖିଦେ ଶୁଣ, ଆମର ଏବେ ଆସିବ ମସରୁମ୍ ଆଉ କ'ଣ ଚଣା ଆଉ ତଡ଼କା। ଏବେ ଖିଆଯିବ, ଆପଣମାନେ ଖାଲି ଦେଖିବେ ଆଉ ଆମେ ଖାଇବୁ।
ଷ୍ଟାଫ୍ ନାହାନ୍ତି, ସେଇଠି ପ୍ରୋବ୍ଲେମ୍, ନହେଲେ ତ ସାଙ୍ଗେ ସାଙ୍ଗେ କରିକି ଦେଇଦେଇଥାନ୍ତି।
ପିଆଜ ଫିଆଜ ରଖୁନ ବୋଧେ?
ମୁଁ ଦେଖ ମୋ ଲେମ୍ବୁ ଲଙ୍କା ତଳିଲେଣି। ଏଇଟା ତମର କ'ଣ ଅଛି କହିଦିଅ, ଏଇଟା କ'ଣ ଶୁଭୁନି? ଏଇଠି ତଡ଼କା ଅଛି, ଏଠି ଚଣା ଅଛି, ଏଠି ଆମର ମସରୁମ୍ ଅଛି, ଏଙ୍କର ବି ମସରୁମ୍।
ଲୋ ଝିଅ ବି ବିନା ପିଆଜ ରସୁଣ।
ଖାଇ କୁହ କେମିତି ଲାଗୁଛି,
ଚଳିବ। Not good, not good, because ଭଲ ଲାଗୁଛି।
ଖାଇ କୁହ।
ମୁଁ ତ ଆଶ୍ଚର୍ଯ୍ୟ କଲି, ମୁଁ ଚଣା କହିଥିଲି।
ଧରନ୍ତୁ ଦେଖିବା କେମିତି ଲାଗୁଛି।
11:30 ହେଲାଣି, 11:30 ହେଲାଣି। ଆମେ ମାନେ ବଡ଼ ଦାଣ୍ଡରେ ବୁଲୁଛୁ। ପୁରା ବହୁତ ବଢ଼ିଆ ସେ ଗୋଟେ ଦର୍ଶନ ହେଲା ନା
ଓହୋ, ସେ ଯୋଉ ଜାମ୍।
ବା ଯୋଉ ଭିଡ଼ ଭିତରେ ଯୋଉ ଦର୍ଶନ କଲୁ। ଦର୍ଶନ କରିସାରିଲା ପରେ ଏଠି ଆସିଲୁ ଆମେ ଫୋନ୍ ନେବା ପାଇଁ, ଆଉ ଜୋତା ବି ରଖିଥିଲୁ ଷ୍ଟାଣ୍ଡରେ, ଜୋତା ନେଇକି ଆସିଲୁ। ସେଠି ମୋ ଭାଇ ବାଇଟ୍ ଦବ ବୋଲି ଛିଡ଼ା ହେଇଛି, କହିଲା ଯା ନେଇ ଆସିବୁ ଫୋନ୍, ବ୍ଲଗ୍ କରିବୁ ଚାଲ।
The next day.
ହଁ, ହ୍ୟାଲୋ।
ସୀମାର ମୋର ଦିଦିର ତିନି ଜଣ ପଳେଇ ଆସିଥିଲୁ ସକାଳ 7ଟାରେ ଦର୍ଶନ କରିବା ପାଇଁ। ମାଉସୀ ଘରେ ସବୁ 4ଟା ରାତିରୁ ହିଁ ଦର୍ଶନ କରିସାରିଥିଲେ, ଆମେ ଟିକେ ଶୋଇପଡ଼ିଥିଲୁ। ଏଇଠୁ ଦର୍ଶନ କରିସାରିଲା ପରେ ଆମେ ସିଧା ପଳେଇଥିଲୁ ସି ବିଚ୍। ସି ବିଚ୍ରୁ ଡାଇରେକ୍ଟ ଘରକୁ। ତ ମୁଁ କିଛି ଭଏସ୍ରେ କହିପାରିଲିନି, ଖାଲି ଭିଡ଼ିଓ ପକେଇ ନେଇଛି ବାସ୍।
ହଁ, ଏଠି ଆସ ଭାବିନି, ଏଠି।
2 hours later.
ଦେଖୁନ, ଏଟା ବି ଠିକ ଅଛି।
ହଁ, ଏଇଟା କେତେ ଅଛି ଭାଇ? ଭଲ ଦେଖାଯାଉଛି ନା? କେତେ ଏଗୁଡ଼ା? 150 ଟଙ୍କା। ଆଉ ତ ଭଲ ଦେଖାଯାଉଛି।
କାନ ଫୁଲ ଏଇଠି ରଖୁଛି। ଆଉ ଏଇଟା
କେମିତି ଜାଣିଲେ ଭଲ ଦେଖାଯାଉଛି?
କହୁଛି କେମିତି? ହଁ, ବ୍ଲଗର ପତା ନାହିଁ କଣ ହଉଛି ତାର ଝିଡ଼କା ଜିନିଷଟା। ହଁ,
ଖଟା ମିଠା
ପୁରା ଲହରୀ ଆସୁଛି କେମିତି।
ସି ବିଚ୍ରେ ବହୁତ ସାରା ଏନ୍ଜୟ କରିସାରିଲା ପରେ ଏଠି ଆମେ ପଳେଇ ଆସିଛୁ ସବୁ ଷ୍ଟେସନକୁ। ଦିଦି ଚାଲି ଚାଲିକି ସବୁ ଗୋଟେ ଗୋଟେ ବ୍ୟାଗ୍ ଧରିକି ଚାଲୁଛନ୍ତି ସବୁ ଟ୍ରେନ୍ ପାଖକୁ। ଏଠି ସୀମା ଆଗରେ ଯାଉଛି, ଦେଖନ୍ତୁ ପିଙ୍କ କଲର୍ ବ୍ୟାଗ୍ ଯେଉଁଟା।
ହଁ, ପାଣି ଦେ, ପାଣି ପାଣି ଦେ।
ମିକ୍ସ କରି ଖାଅ, ଭଲ ଲାଗେ। ତୁ ଯାଉ ଦେଇଥିଲୁ ନା ମତେ ସେ ଢେର ଖାଇବ ହେଲା। କାଇଁ ଲୋକ ହଇରାଣ କରୁଛୁ?
ନା।
ମତେ ଗୋଟେ ଦେ, ମତେ ଗୋଟେ। 10 ଟଙ୍କା।
ଯା।
ମୁଁ ଖାଇବି।
ପରବର୍ତ୍ତୀ।